ମଇନା ଲେଖାନ୍ ଦେଖାଯାଉଥିବାର ଅଷ୍ଟ୍ରେଲିଆର ଓରିଏଣ୍ଟାଲ ପ୍ରାଚୀନ କୁଲ ହୀରାକୁଦ ଜଳଭଣ୍ଡାର କୂଲେ ଖରାଦିନେ ପକ୍ଷୀମାନେ ବେଶ ଆକର୍ଷଣ ଦିଶନ୍। ଇଥର ଏମାନଙ୍କର ସଂଖ୍ୟା 1000ରୁ ଅଧିକା ହେବା। ଇହାଦେ ସୁଦ୍ଧା ହୀରାକୁଦ ଆର୍ଦ୍ର ଅଞ୍ଚଳ ଅନ୍ୟ ଦେଶର ଜାଗାମାନଙ୍କର ଅପେକ୍ଷା ବସା ବାନ୍ଧିକରି ଅଣ୍ଡା ଦେଖବାକେ ନାଇଁ ମିଲେ ବୋଲିକରି ପକ୍ଷୀ ବିଶେଷଜ୍ଞ କହିଛନ୍। ଇମାନେ ଏକାନ ପ୍ରାୟ ପାଖାପାଖି ରହିକରି ବସା ବାନ୍ଧସନ୍। ଅଣ୍ଡା ଦେବାର ପରେ ସେମାନେ କେନ୍ସି ନା କେନ୍ସି ଉପାୟ କରି କରି ଲୁକେଇ ଦେସନ୍, ଯାହାର ଫଲେ ବାହାରକେ ଅଣ୍ଡା ନାଇଁ ଦେଖାଯାଏ। ଛୁଆ ଜନ୍ମ ହେବା ମାତ୍ରେ ଚାଲବା ଲାଗି ସକ୍ଷମ ହେଇଥିସି ଆର୍ ସେମାନକେ ତାକର ମା ବାପା ମିଶିକରି ଖାଦ୍ୟ ଯୋଗାସନ୍। ଖରାଦିନେ ଏଇ ପାନି ଉପରେ ଆର୍ଦ୍ର ଅଞ୍ଚଳ ଉଡ଼ି ବୁଲୁଥିବା ଛୋଟ ଛୋଟ ପକ୍ଷୀମାନେ ଏମାନଙ୍କର ବେଶ ଖାନା। ଇତାର ଛଡ଼ା ଏମାନେ ମାଟିରୁ ବି ଛୋଟ ଛୋଟ ପୋକମାନେ ଆରୁ କୀଟପତଙ୍ଗମାନେ ବି ସଂଗ୍ରହ କରି କରି ନିଜର ଖାଦ୍ୟ ବନାସନ୍ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।